ପୁରା ଅଙ୍ଗୁର ଅଙ୍ଗୁର ଲେଖା ମିଠା, ପୁରା ଖଟା ମିଠା। ଏଇ ମୁଞ୍ଜିଟା ଶୁକେଇନା ବିକିଲେ ବେପାରୀ ଆସିନା ନେଇଯାନ୍ତି 150 ଟଙ୍କା, 160, 170 ଏମିତି ଦେଇନା ନେଇଯାନ୍ତି। ଆମ ଚାର ସିଜିନ୍ ପଳେଇ ଆଇଲା। ଆମ ଗାଁ ଜଙ୍ଗଲରେ ତ ଚାର ନାହିଁ। ସାଙ୍ଗ ପିଲା ଜଣେ ଆଜି ଫୋନ୍ କନା ମୋତେ ଡାକିଲା ଯେ ଏଇ ଯେଉଁ ଚାର ଖାଇବ ବୋଲେ ଆମ ଆଡ଼େ ଆସ। ଆମେ ଯାଉଛୁ ଚାର ଖାଇ, ଦେଖେଇବୁ କ'ଣ କ'ଣ ଚାର କେମିତି କ'ଣ ମିଳେ ଦେଖେଇବୁ। ଚାଲ ଆଜ୍ଞା। ଖରା ଦିନ ଆସିଲା, ଏଇ ସିଜନରେ ଆମ ଚାର କିନ୍ତୁ ପ୍ରବଳ ଆମ ଗାଁ ଜଙ୍ଗଲରେ। ଏଇ ବର୍ଷ ଚାର ବଉଳ ପ୍ରବଳ ଆସିଥିଲା, ହେଲେ କିନ୍ତୁ ବର୍ଷା କମ୍ ହେଲା ନା ଏବେ ଯେଉଁ ଚାର ଗଛ ବେଶୀ ରହିନି, ମାନେ ଚାର ଫଳ ବେଶୀ ରହିନି। ଏଇଟା ଗୋଟେ ଗଛ, ଏଇଟା ଜଙ୍ଗଲଟା ବହୁତ ବୁଲିଲା ପରେ ଏଇଟା ଦେଖିଲୁ ଗୋଟେ ଗଛରେ ବହୁତ ଗୁଡ଼ିଏ ରହିଛି, ପାଚି ଆସୁଛି ଗୋଟେ ଗୋଟେ, ବେଶୀ ବି ପାଚିନି, ଗୋଟେ ଗୋଟେ ପାଚି ଆସୁଛି। ଦେଖ କେତେ ଗୁଡ଼ିଏ ଅଛି। ଦେଖେଇବା କେମିତି ଚାର ତୁଳା ଯେ ଆହୁରି ଅଲଗା ଆଡ଼େ ଆମେ ବୁଲିନା ଦେଖେଇବୁ କେତେ କ'ଣ ଚାର ଅଛି, କେଉଁ ଗଛରେ ଅଛି କ'ଣ ଦେଖେଇବୁ। ଏଇଟା ଦେଖ କେତେ ଚାର ଅଛି। ଆମେ ଏମାନେ ସବୁ ଖାଇ ଆସିଲୁ। ଆମେ ଆମ ଗାଁ ଜଙ୍ଗଲରେ ମିଳିଲାନି ବୋଲି ଏଇ ଭାଇକି କଣ୍ଟାକ୍ଟ କଲୁ। ଇଏ ହେଲେ ପିଣ୍ଟୁ ଭାଇ, ଆକୁ କିଏ ନାହିଁ ଜାଣି, ଆମ ଆମ ଗାଁ ପିଲା, ଆମ ଲୋକାଲ କଣ୍ଟେଣ୍ଟ କ୍ରିଏଟର ଜଣେ, ଭଲ ଭିଡ଼ିଓ ଫିଡ଼ିଓ ବନାନ୍ତି, ସବୁଦିନ ଛାଡ଼ନ୍ତି।
ଗାଁ ପିଲା।
ଆଙ୍କୁ କଣ୍ଟାକ୍ଟ କଲେ ଆମେ ଆସିଲୁ। ଆକ ଘର ପାଖରେ ଆକ ମାନେ ଜଙ୍ଗଲଟା ଅଛି, ଜଙ୍ଗଲ ପାଖରେ ଅଛି ଏଇ ଗଛଟା। ସେ ଡାକିଲେ ଆମ ଏରିଆରେ ଅଛି ଆସ ନା କହିଲେ, ଆମେ ସକାଳୁ ସକାଳୁ ପଳେଇ ଆସିଲୁ ଚାର ଖାଇ।
ଯିଏ ଚାର ଖାଇବା କଥା ଆମ ଗାଁକୁ ଆସିବ, ସକାଳୁ ସକାଳୁ ଆସ, ଖରା ହେଲେ ମିଳିବନି।
ମୁଇଁ ଉଠିବି ନା ଦେଖିବି ଉପରେ କେତେ ଚାର ହେଉଛି, ଦେଖିବି ତୋଳିବା ଖାଇବା। ତୁମେ ଏଥିରୁ ବନେଇଥିଲ କୋଉ ଗଛରୁ? ସବୁଗୁଡ଼ା ପାଚିନି, ଗୋଟେ ଗୋଟେ କଞ୍ଚା ଅଛି। ବହୁତ ଗୁଡ଼େ ପାଚିଛି, ଅଧାରୁ ଅଧିକ ପାଚି ସାରିଲା ନା। ଏଇ ମୁଞ୍ଜିଟା ଶୁକେଇନା ବିକିଲେ ବେପାରୀ ଆସିନା ନେଇଯାନ୍ତି 150 ଟଙ୍କା, 160, 170 ଏମିତି ଦେଇନା ନେଇଯାନ୍ତି ଆମ ଆଡ଼େ। ସେତିକି ଯେ ଏଇଟା ବେଳେବେଳେ ଯଦି ଚାର ଏଇ ବର୍ଷ ଚାର ଯେମିତି ଆସିନି, ଏଇଟା 200 ବି ଯାଇପାରିବ, 200 ଟଙ୍କାରେ ବି ନେଇପାରିବେ। ହଁ, କେତେ ବଢ଼ିଆ ହେଇଛି।
ଏଥର ବିକିଲା ଏଇ ତାହେଲେ ବୁଲବା ହେଇଛି।
ପୁରା ଅଙ୍ଗୁର ଅଙ୍ଗୁର ଲେଖା ମିଠା, ପୁରା ଖଟା ମିଠା, ବଢ଼ିଆ ଲାଗୁଛି ଟେଷ୍ଟ।
ସେଠି ଗୋଟେ ଗଛ ଅଛି, ବନ୍ଧରେ ଗୋଟେ ଗଛ ଅଛି।
ପୁରା ବଢ଼ିଆ ଲାଗୁଛି। ବେଶୀ ମାନେ ଅଧାରୁ ଅଧିକ ପାଚିଗଲା ନା ନାଇଁ?
ଆଉ ବେଶୀ ଦିନ ନାହିଁ ଆଉ।
ଆଉ 2-3 ଦିନ ପାଚିବ ସବୁଆଡ଼େ।
ହଁ, ନାଇଁ ରହେ।
3 ଦିନ ବି ନାଇଁ ରୁହେ।
ପଇଲାଣି।
ଯାହା ଯାହା ଚାର ଅଛି।
ଅଛି ଜିନି।
ନାଇଁ, ଏଇଟା ଏଇ ଗଛରେ କହୁଛି ମୁଁ। ଏଇଟା ଆଉ 10 କେଜି ହେଇଯିବ।
ଅଧିକ ହବ।
ଆମେ ଚାର ଖାଇଲେ ପତରରେ ଏମିତି ଠୁଙ୍ଗା କରିଦେଉ, ଠୁଙ୍ଗା କରିନା ଚାର ଖାଉ। ପିଣ୍ଟୁ ଭାଇ ଆମ ପାଇଁ ତୋଳି ଦଉତି ଠୁଙ୍ଗା ବନେଇନା ପରା। ସିଏ ପୁରା ଗୁଞ୍ଚି ଗୁଞ୍ଚାଟା ଲେଖା ପୁରା ଡାହି ଟିପକୁ ଉଠି ଯାଉଛି। ଆମ ଅଭ୍ୟାସ ନାହିଁ, ତାଙ୍କର ଅଭ୍ୟାସ ଅଛି। ଆଉ ଚାର ଯଦି ଖାଇବାର ଅଛି ବୋଲେ ଡାଇରେକ୍ଟ କଣ୍ଟାକ୍ଟ କରିବ।
ଯାହା ହବ ଏ ପଣା ସଂକ୍ରାନ୍ତି ଭିତରେ।
ହଁ, ପଣା ସଂକ୍ରାନ୍ତି ପରେ ଏଇ ସପ୍ତାହେ ଭିତରେ।
ପରେ ହେଲେ ଆଉ ନାହିଁ।
ଚାର ଆମେ ଏତିକି ତୁଳିଛୁ, ଆସିଛି ତ ଯାହା ଯାଉରେ ଆସିଛି ପାଚିଛି, କିନ୍ତୁ ତୁଳି ନା ହଉ ଟିପାଡ଼େ ଅଛି। ଆମେ ଏତିକି ତୁଳିଛୁ ପତରରେ। ଚାର ଖାଜି ଆକ୍ଚୁଆଲି ପତରରେ ଏମିତି ଠୁଙ୍ଗା କହିନା ଡାଇରେକ୍ଟ ତମେ ଏଇ ଯେଉଁ ପଲିଥିନ୍ ଫଲିଥିନ୍ ଖାଇଲେ ଭଲ ନାହିଁ। ଏଇଟା ଡାଇରେକ୍ଟ ପତରରେ ତୋଳିବ, ଏମିତି କରିବ, ବଢ଼ିଆ ଲାଗିବ ଟେଷ୍ଟ। ଏଇ ଗଛଟା ଆର ବର୍ଷ ଆସିଥିଲା ବହୁତ ଗୁଡ଼ିଏ। ଦେଖ ଏଇ ବାହିରା ସବୁ ଆର ବର୍ଷ ବିକିବା ଚକ୍କରରେ ସବୁ ଭାଙ୍ଗି ଦେଇଛନ୍ତି, ହାଣି ଦେଇଛନ୍ତି। ବାହିଟା ହାଣିଦେଲେ ନା ଏଇ ବର୍ଷ ଆସିନି ଏତେ ବାହି ତ ନାହିଁ, ଆସିବ କ'ଣ? ଗଛଟା ଖାଲି ଗଛଟା ଅଛି ଏମିତି, ବାହି ବୁହା ସବୁ ହାଣି ଦେଇଛନ୍ତି। ଆଉ ତୁଳି ନା ନେଲେ ସିନା ହେବ, ପୁରା ବାହିରା ଭାଙ୍ଗି ଦେଉଛନ୍ତି, ହାଣି ନେଉଛନ୍ତି। ଆଉ ଏଇ ବର୍ଷ ସିନା ହାଣିଦେବେ, ଆର ବର୍ଷକୁ ଆସିବନି ଆଉ, ଖାଲି ଗଛଟା ଥିବ ଆଉ। କିନ୍ତୁ ବହୁତ ଗୁଡ଼ିଏ ଗଛ ଏମିତି ହେଇଯାଇଛି। ବହୁତ ବାହି ଥିଲା, ଏଇ ଦେଖ ହାଣି ଦେଇଛି ଏଇଟା।